ଆମେ ହେଲୁ ଥିଙ୍କର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍। ଆମର ସୋଲାର ବେସ୍ କମ୍ ଆମର ଯେଉଁ ଆସିଛି ଧୀବର ମିତ୍ର, ଏହାର କାମ ହେଉଛି ଆକ୍ଚୁଆଲି ଇଏ ଚାଲିବ କେଉଁଥିରେ ନା ସୋଲାରରେ, ନା ୟା ପାଇଁ ଡିଜେଲ ଦରକାର ନା କୌଣସି ପାୱାର ଦରକାର, କରେଣ୍ଟ ଆବଶ୍ୟକତା ନାହିଁ। ୟାକୁ ଜଣେ ଯଦି ଆମେ ଚଲାଉଛେ ତାହେଲେ ଇଏ କ'ଣ ହେବ ନା ଇଏ ତିନି ପ୍ରକାର ଏରିଏସନ୍ କରେ। ଏକରେ 1 ଫୁଟ ଭିତରେ ଏରିଏସନ୍ କରାଉଛି, ଆଉ ଗୋଟେ କ'ଣ କରୁଛି ନା 3 ଫୁଟ ଭିତରେ ଏରିଏସନ୍ କରାଉଛି, ଆଉ ଗୋଟେ 6 ଫୁଟ ଭିତରେ ମାଇକ୍ରୋ ବବଲ୍ ଅକ୍ସିଜେନ୍ ସେ କ୍ରିଏଟ୍ କରୁଛି। ଏଇଟା ରିମୋଟ୍ରେ ଚାଲୁଛି। ଏବଂ ଆଉ କ'ଣ କରୁଛି ନା ଆମର ଯେଉଁ ଦୁଇଟା ଅଛି ଦୁଇ ସାଇଡ଼୍ରେ, ସେ କ'ଣ କରୁଛି ନା ସେ ଦାନା ଆମର ଯେଉଁ ଫିଡ଼୍ ତାକୁ ମଧ୍ୟ ସେ ପକାଉଛି। ଫିଡ଼୍ ପକାଇବା ଦ୍ୱାରା କ'ଣ ହେଉଛି ନା ରିମୋଟ୍ରେ ଚାଲୁଛି, ମାଛ ଗୁଡ଼ାକ ପଛରେ ତାଙ୍କର ଏକ୍ସରସାଇଜ୍ ହେଉଛି, ସେମାନେ ସମସ୍ତେ ସବୁ ଭାଗରେ ମାଛ ଖାଇପାରୁଛନ୍ତି ଫିଡ଼୍ ଗୁଡ଼ାକ। ଏହାର କଷ୍ଟ ରହିଛି ଆମର 5.5 ଲାକ୍ସ, ସବସିଡ଼ି ରହୁଛି ଫିସାରୀ ତରଫରୁ 50%, SC ST ଏବଂ ଜେନେରାଲ ମହିଳାଙ୍କ ପାଇଁ। ଆ ଭିତରେ ଆମେ ଓଡ଼ିଶାରେ 7ଟି ଜାଗା ଦେଇ ସାରିଲୁଣି। ଆଉଟ୍ ଅଫ୍ ଷ୍ଟେଟ୍ ମଧ୍ୟ ଯାଇଛି, ଆପଣଙ୍କର ଯେଉଁ ଜୟପୁର ସେଠି ମଧ୍ୟ ଯାଇଛି, ରାଜସ୍ଥାନ। ଏ ଏକ୍ଜିବିସନ୍ ମଧ୍ୟ ଆମେ ଆରଥର ଆସିଛୁ ଜନତା ମଇଦାନ, ଫାର୍ଷ୍ଟ ପ୍ରାଇଜ୍ ପାଇଥିଲୁ, ଏଥର ମଧ୍ୟ ଆସିଛୁ।
ଏ ଯୋଉ ଧୀବର ମିତ୍ର ଆପଣ ନାଁ ରଖିଛନ୍ତି, ଇଏ କେତେ ବଡ଼ ପୋଖରୀକୁ ଆଜ୍ଞା କଭର କରିବ?
ଇଏ ଆଜ୍ଞା ଯଦି ଆପଣ ଲୁଣି ମାଛ, ଆପଣ ଯଦି ଚିଙ୍ଗୁଡ଼ି ମାଛ କରୁଛନ୍ତି ତାହେଲେ 1 ଏକର ଭିତରେ ରହିବ। ଯଦି ଆପଣ ତାକୁ ଯଦି ପହଣା କରୁଛନ୍ତି, ମଧୁର ମାଛ କରୁଛନ୍ତି, ତାହେଲେ 2 ଏକର ଭିତରେ ସେ କଭର କରିଦେବ ଆଜ୍ଞା।
ସୋଲାର କେତେ ସମୟ ବ୍ୟାକଅପ୍ ରଖୁଛି ଆଜ୍ଞା?
ସୋଲାର ବ୍ୟାକଅପ୍ ରଖୁଛି ଆଜ୍ଞା 4ରୁ 5 ଘଣ୍ଟା ରଖୁଛି, କଣ୍ଟିନ୍ୟୁ ରଖିବ ସେ।
4-5 ଘଣ୍ଟା କଣ୍ଟିନ୍ୟୁସ୍।
ଆଉ ତ ଦିନ ଯାକ ଆମର ସୋଲାର ଇଏ ରହିଲା, ସୂର୍ଯ୍ୟ ରହିଲା, ସେ ଚାଲିବ
ଆଚ୍ଛା, ୟା ଭିତରେ ଦାନା ଦେବା ପାଇଁ ବି ସୁବିଧା ଅଛି?
ଆଜ୍ଞା।
କେମିତି କ'ଣ?
ଦାନା ଆମ ଦୁଇ ପ୍ରକାର ରହୁଛି, ଗୋଟେ ଲିକ୍ୱିଡ଼ ରହୁଛି ଆଉ ଗୋଟେ ସଲିଡ଼ ରହୁଛି।
ଆଚ୍ଛା,
ଯଦି ଆପଣ ଚାହିଁବେ ଦୁଇଟା, ମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯଦି କହିବେ ମୁଁ ସଲିଡ଼ କରିବି ତ ସଲିଡ଼ ହେଇପାରିବ, ଲିକ୍ୱିଡ଼ ମଧ୍ୟ ହେଇପାରିବ, ନହେଲେ ଅଧା ଅଧା ବି କରିପାରିବେ। ଦୁଇଟା ଆମର ଟାଙ୍କି ରହୁଛି, ଗୋଟେ ସଲିଡ଼ ପାଇଁ ଆଉ ଗୋଟେ ଲିକ୍ୱିଡ଼ ପାଇଁ।
ୟାର ଅକ୍ସିଜେନ ବି କ୍ରିଏଟ୍ କରିବ?
ଅକ୍ସିଜେନ୍ ବି କ୍ରିଏଟ୍ କରିବ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ଜାଗାରେ ଆପଣ ଇନଷ୍ଟଲ୍ କଲେଣି?
ଆମେ ଆମର ଅଫିସ୍ ହେଉଛି ବାଲେଶ୍ୱର, ଆମ ଓଡ଼ିଶାରେ, ବିଶେଷ କରି ଏଇଟା ଓଡ଼ିଶାରେ ତିଆରି, ଏହାର ସବୁ ଜ୍ଞାନ କୌଶଳ ଓଡ଼ିଶାରେ ଆମର। ଆ ଭିତରେ ଆମେ ବାଲେଶ୍ୱରରେ 4 ଜାଗା ଦେଇଛୁ ନାବାର୍ଡ଼ ସହାୟତାରେ, ଏବଂ ଆମର ଜଗତସିଂହପୁରରେ 2 ଦେଇଛୁ କୁଜଙ୍ଗରେ, ତାପରେ ଆମେ ଦେଇଛୁ ଆମର ଭଦ୍ରକରେ ମଧ୍ୟ ଦେଇଛୁ। ଏ ଚାଲିଛି। ଆଉ
ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ସର୍ଭିସ ଆପଣ ଦଉଛନ୍ତି?
ଆମର 2 ବର୍ଷ ପର୍ଯ୍ୟନ୍ତ ସର୍ଭିସ୍ ଦେଉଛୁ।
ଯାହା
ଏହାର ୱାରେଣ୍ଟି ରହୁଛି, ପ୍ୟାନେଲ୍ ଉପରେ ୱାରେଣ୍ଟି ରହୁଛି ଆପଣଙ୍କର 25 ବର୍ଷ, ବଡ଼ି ଉପରେ ରହୁଛି 40 ବର୍ଷ, ବ୍ୟାଟେରୀ ଉପରେ ରହୁଛି 4 ବର୍ଷ, ଆଉ ମଟର ଉପରେ ଏମିତି ରହୁଛି।
ତା ଭିତରେ ଯାହା କିଛି ପ୍ରୋବ୍ଲେମ୍ ଆପଣ ନିଜେ?
ଆମର ମେଣ୍ଟେନାନ୍ସ ସବୁ ଆମେ, ଆମ ପିଲା ଅଛନ୍ତି ଯାଇ କରୁଛନ୍ତି ସବୁ ଆଜ୍ଞା।
ଆଚ୍ଛା, ଇନଷ୍ଟଲ୍ ଯାଇ ତ ୟା ଦ୍ୱାରା କ'ଣ ବେନିଫିଟ୍ ଚାଷୀ?
ବେନିଫିଟ୍ ଆମେ ପ୍ରାକ୍ଟିକାଲ ଦେଖୁଥିଲୁ ଯେ ମାଛ ଚାଷ ପାଇଁ କ'ଣ ହେଉଛି ନା ଆକ୍ଚୁଆଲି ଅକ୍ସିଜେନର ଆବଶ୍ୟକତା ଅଛି। ଆମେ ଏମିତି ମାଛ ଛାଡ଼ି ଦେଉଛୁ, କିନ୍ତୁ ତାର କିଛି ଆମେ pH value ଦେଖୁନୁ କି ଅକ୍ସିଜେନ୍ କେତେ ମାପୁନୁ। ଏହା ଦ୍ୱାରା କ'ଣ ହେବ ନା ଇଏ ଟାଇମ୍ ଟୁ ଟାଇମ୍ ସବୁ କହିଦେବ ଭ୍ୟାଲୁ କେତେ ରହିଲା, ୟାର pH କେତେ ରହିଲା, ସେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ।
ଟୋଟାଲ ମାନେ ଆପଣଙ୍କର ଯାହା ସବୁ ମୋବାଇଲକୁ ମେସେଜ ପଳେଇ ଆସୁଛି?
ଆସିବ ଆଜ୍ଞା, ମୋବାଇଲକୁ ମେସେଜ୍ ଆସିବ ଆପଣ ଆଜ୍ଞା, ହଁ, ଯଦି ଆପଣଙ୍କର ପାଣିର ଭ୍ୟାଲୁ କମିଗଲା କି ଅକ୍ସିଜେନ୍ କମିଗଲା, ସେ ସାଙ୍ଗେ ସାଙ୍ଗେ ଆପଣ ମୋବାଇଲକୁ ସାଙ୍ଗେ ସାଙ୍ଗେ ସେ ମେସେଜ୍ ଦେଇଦେବ ଯେ ଆପଣ କମିଗଲା।
କହିଯିବେ କୋଉଠି କ'ଣ
ଆପଣ ଘରେ ଶୋଇକି ମଧ୍ୟ ଜାଣିପାରିବେ।
ରିମୋଟରେ ଏଇଟା
ରିମୋଟ୍ରେ 1 କିଲୋମିଟର ଯାଏ ରେଞ୍ଜ ରହୁଛି, ଆପଣ ଘରେ ବସି ମଧ୍ୟ ତାକୁ ଚଲେଇ ପାରିବେ, ଆଉ ଯେକୌଣସି ଲୋକ ଆକୁ ଚଲେଇ ପାରିବ।
କେତେ କିଲୋମିଟର ରେଞ୍ଜ ରହୁଛି?
ଆଉ 1 କିଲୋମିଟର ରେଞ୍ଜ ରହୁଛି ଆଜ୍ଞା।
ଗୋଟେ କିଲୋମିଟର ଡିଷ୍ଟାନ୍ସ ରହିକି ଚଲେଇ।
ସାଧାରଣତଃ ମାନେ ଜଣେ ଘରେ ବସି ତାକୁ ଚଲେଇ ପାରିବ, ଆପଣ ଚଲେଇ ପାରିବେ, ଘରେ ଲୋକ ଅନ୍ୟ ମଧ୍ୟ ଚଲେଇ ପାରିବେ, ସୁବିଧା ରହୁଛି ଆଉ ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।